ଆଲୋଚନା ଆରମ୍ଭ କରିବା। ରାଜନୀତିରେ ଷ୍ଟାର ୱାର ଇଏ ଗୋଟିଏ ନୂଆ ଫର୍ମୁଲା 2019 ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିବ କି? ଗୋଟିଏ ପଟେ ରାଜନୈତିକ ହେଭିୱେଟଙ୍କର କଥା, ଆଉ ଗୋଟିଏ ପଟେ ଷ୍ଟାର ୱାରର କଥା। ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଏଲିନା ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ କିଛି ସମୟ ମଧ୍ୟରେ ପିଙ୍କି ଆମ ସହିତ ଯୋଗ ଦେବେ ଭାରତୀୟ ଜନତା ପାର୍ଟି ତରଫରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଲିନା, ପ୍ରଥମେ ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯୋଉ ରାଜନୀତିର ଧାରା, ଆପଣ କିଛି ବର୍ଷ ଧରି ଶାସକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ୟା ପଛର ପ୍ରକୃତରେ ଚିନ୍ତାଧାରା କ'ଣ? ଗୋଟିଏ ମୁଖ୍ୟ ସ୍ରୋତର ରାଜନୀତି ନା ଆଉ କିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଆପଣ ଯଦି ଏ ପ୍ରଶ୍ନ ମତେ ପର୍ସନାଲି ପଚାରୁଛନ୍ତି, ମୁଁ ସୁନିଶ୍ଚିତ ଭାବେ ଲୋକଙ୍କ ସେବା କରିବା ପାଇଁ ହିଁ ଦଳ ଜଏନ୍ କରିଛି। ମୋର ଏଥର କୌଣସି ଦୋମତ ହବା ନାହିଁ କି ମୋର କୌଣସି ସେକେଣ୍ଡ ଭିଜନ ନାହିଁ। ସେକେଣ୍ଡ କଥା ହେଲା, ମୁଁ ଯେବେଠୁ ପଲିଟିକ୍ସ କ'ଣ ଜାଣିଛି, ମୁଁ ବିଜୁ ବାବୁଙ୍କ ବିଷୟରେ ବହିରେ ପଢିଛି, ସିନିୟର ଲିଡର୍ସ ମାନଙ୍କଠୁ ଶୁଣିଛି, କିନ୍ତୁ ପର୍ସନାଲି ଯେତେବେଳେ ମୁଁ ଜାଣିଲି, ଆଉ ମୁଁ ଯେତେବେଳେ ମୁଁ ସ୍କୁଲରେ ଥିଲି, ଯେତେବେଳେ ପଢା ହେଲା "Who is the Chief Minister of Odisha?", ସେତେବେଳଠୁ ମୁଁ ନବୀନ ପଟ୍ଟନାୟକଙ୍କୁ ହିଁ ଜାଣିଛି। ଆଉ ମୁଁ ତାଙ୍କୁ ହିଁ ସେତେବେଳେ ଗୋଟେ ଆଇଡଲ ବୋଲି ଭାବିଛି ଆଉ ମୁଁ ତାଙ୍କ ଦଳରେ ଅଛି, ତାଙ୍କ ଦଳରେ ତାଙ୍କ ମାଧ୍ୟମରେ ମୁଁ ଲୋକଙ୍କ ସେବା
ବିଜେଡିରେ ଯୋଗ ଦେବାର ଏଇ ଭିତରେ କେଇ ବର୍ଷ ମଧ୍ୟ ହୋଇଗଲାଣି ମ୍ୟାଡାମ, କିନ୍ତୁ ଗୋଟିଏ ମୁଖ୍ୟ ସ୍ରୋତର ରାଜନୀତିର ଗୋଟିଏ ଧାରା ଆପଣ ଆରମ୍ଭ କରିପାରିଛନ୍ତି କି? ଏଇ ଭିତରେ ନିର୍ବାଚନ ସରୁଛି, ଆପଣମାନେ ଯଦି ରାଜନୀତି କରିବାର ଇଚ୍ଛା ବା ଲୋକଙ୍କ ପାଇଁ ଲୋକଙ୍କ ପାଖକୁ ଯିବାର ଇଚ୍ଛା, ତାର ମାଧ୍ୟମ କଣ? ତାକୁ କେଉଁ ରାସ୍ତାରେ ଆପଣ ଆଗକୁ ବଢୁଛନ୍ତି?
ମୁଁ ଦଳରେ କେବେ ବି ଗୋଟେ ଷ୍ଟାର କ୍ୟାମ୍ପେନର ହେଇକି ଜଏନ୍ କରିନି, because ମୁଁ ଏତିକି ଜାଣିଛି, ଯଦି ଓଡ଼ିଶାରେ ଆଜ୍ ଅ ପଲିଟିସିଆନ ଅର୍ ପଲିଟିକ୍ସରେ କିଏ ଷ୍ଟାର ଅଛନ୍ତି, ସେ ସୁନିଶ୍ଚିତ ଭାବେ ନବୀନ ପଟ୍ଟନାୟକ, ଆଉ ସେକେଣ୍ଡ ଷ୍ଟାର କେହି ନାହାନ୍ତି। ତେଣୁ ଆମେ ସମସ୍ତେ, ମୁଁ ମୋ କଥା କହୁଛି, ମୁଁ ଗୋଟେ କର୍ମୀ ହେଇକି ବିଜୁ ଜନତା ଦଳ ଜଏନ୍ କରିଛି ଆଉ ଗୋଟେ କର୍ମୀ ହିସାବରେ ଯେତିକି କାମ କରିବା କଥା, ମୁଁ ସେଥିରେ କୌଣସି ପଛଘୁଞ୍ଚା ଦେଇନି।
ମ୍ୟାଡାମ, ଜଣେ ସାଧାରଣ କର୍ମୀ ଆଉ ଏଲିନାଙ୍କ ଭିତରେ କିଛି ଫରକ ଅଛି କି ନାହିଁ? ଯେଉଁ ଏଲିନାଙ୍କୁ ଟିଭି ପରଦା ଉପରେ ଲୋକ ଦେଖିବା ପାଇଁ ପାଗଳ ହେଉଥିଲେ, ସେ ଜଣେ ସାଧାରଣ କର୍ମୀ ଗୋଟିଏ ଶାସକ ଦଳରେ ବା ଗୋଟିଏ ରାଜନୈତିକ ଦଳରେ କେବେ ଜଣେ ସାଧାରଣ କର୍ମୀ ନୁହନ୍ତି।
କିଛି ସମୟ ପାଇଁ ହୁଏତ ଲୋକ ଦେଖିକି ଖୁସି ହେବେ, କିନ୍ତୁ ମୁଁ ଦଳରେ ଗୋଟେ ଷ୍ଟାର ହେଇକି ରହିଛି ବୋଲି ଯେ ଲୋକ ମୋ କଥାରେ ବହୁତ ମାତ୍ରାରେ ମୋଟିଭେଟେଡ ହେଇଯିବେ, ସମୟ ମୁଁ ଏଇ କନସେପ୍ଟରେ କେବେ ବିଲିଭ କରେନି। ପଲିଟିକାଲ ଲୋକ ହିଁ ପଲିଟିକାଲ କଥାଟାକୁ ର ଇମ୍ପାକ୍ଟ ପକେଇ ପାରିବେ।
ତ ଆପଣ ବର୍ତ୍ତମାନ ସମୟରେ ଗୋଟେ ଫିଲ୍ମ ଷ୍ଟାରରୁ ଯଦି, ସିରିଏଲ ଷ୍ଟାରରୁ ଯଦି ଟିକେ ଦୂରେଇ ଯିବେ, ଆପଣ ଗୋଟିଏ ରାଜନୈତିକ ଦଳର ନେତ୍ରୀ। ବର୍ତ୍ତମାନ ସମୟରେ ପ୍ରତିପକ୍ଷ ଯେଉଁଭଳି ଭାବରେ ଆପଣେଇଛନ୍ତି ତରିକା, ଯେଉଁଭଳି ଭାବରେ ଆସନ୍ତାକାଲି ମିହିର ଦାସ, ଅନୁ ଚୌଧୁରୀଙ୍କ ଭଳି ଷ୍ଟାର ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି, ଇଏ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ ହେବ କି ନାହିଁ?
ମୁଁ ଯେହେତୁ ଆଗରୁ କହିସାରିଛି କି ଷ୍ଟାର ହଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ଆମ ଦଳରୁ ଯାଇକି ଆଉ କୋଉ ଦଳରେ ଜଏନ୍ କଲେ ସେଇଟା ଦଳରେ କିଛି ଇମ୍ପାକ୍ଟ ପକେଇବନି, କିନ୍ତୁ ବହୁତ ଭଲ କଥା। ଗୋଟେ ପବ୍ଲିକ ଆଉ ପଲିଟିସିଆନ ଆଉ ଆର୍ଟିଷ୍ଟ ଏମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ସବୁବେଳେ ଅଛି। ଯଦି
ସୋ ଆପଣଙ୍କ ଦଳ ପାଇଁ କୌଣସି ପ୍ରକାର ବିପଦ ଆପଣ ଦେଖୁନାହାନ୍ତି? ଇଏ ଯଦି ରାଜନୈତିକ ଦଳରେ ଭାରତୀୟ ଜନତା ପାର୍ଟି ଯୋଉଠି ରାଜନୀତିରେ ଆଗକୁ ବଢୁଛି, ସେଠି ଯଦି କିଛି ଓଲିଉଡର ହେଭି ଷ୍ଟାର ଯାଇ ଜଏନ୍ କରୁଛନ୍ତି, ସେ ଆପଣଙ୍କ ଦଳ ପାଇଁ ଥ୍ରେଟ୍ ହେବେନି କି?
ଦେଖନ୍ତୁ, ଦଳ ଯୋଉଟା ବି ହଉ, ଯଦି ଲୋକ ସେବା କରିବାର ମାନସିକତାରେ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେଟା ସବୁବେଳେ ସ୍ୱାଗତ ଯୋଗ୍ୟ। ଯୋଉ ଦଳରେ ବି ରୁହନ୍ତୁ, ଲୋକଙ୍କ ସେବା କରନ୍ତୁ ଆଉ ଗୋଟେ ନିସ୍ୱାର୍ଥପର ଭାବରେ ଅନେଷ୍ଟିର ସହିତ ଲୋକଙ୍କର ସେବା କରନ୍ତୁ, because ଲୋକ ଆମ ମାନଙ୍କୁ ଯୋଉ ଭଲ ପାଇବା ଦେଇଛନ୍ତି, ସେଥିରେ କୌଣସି ସ୍ୱାର୍ଥ ରଖିକି ଭଲ ପାଇବା ଦେଇନାହାନ୍ତି।
ଆପଣଙ୍କୁ ଲାଗୁଛି ଷ୍ଟାର ମାନଙ୍କର କଥା କେବଳ ନିର୍ବାଚନ ଆସିଲେ ମନେ ପଡେ ନା ପ୍ରତ୍ୟେକ ସମୟରେ ରାଜନୈତିକ ଦଳ ମାନେ ଆପଣମାନଙ୍କୁ ଖୋଜିଥାନ୍ତି?
ମୋ କଥା ଯଦି ପଚାରିବେ, ମୁଁ ଯେତେବେଳେ ପୋଲାବରମ ଇସ୍ୟୁ ଆସିଛି ସେତେବେଳେ ବି ରାଜରାସ୍ତାକୁ ଓହ୍ଲେଇଛି, ଯେତେବେଳେ ଗ୍ୟାସ ପ୍ରାଇସ୍ ହାଇକ୍ର କଥା ଆସିଛି ସେତେବେଳେ ବି ରାଜରାସ୍ତାକୁ ଓହ୍ଲେଇଛି, ମହାନଦୀ ପ୍ରସଙ୍ଗରେ ଓହ୍ଲେଇଛି। ତ ଷ୍ଟାର କେବଳ ଯେ କ୍ୟାମ୍ପେନିଂ ପାଇଁ ଦରକାର ପଡନ୍ତି, ସେଟା ମୋ କ୍ଷେତ୍ରରେ ତ ପ୍ରଯୁଜ୍ୟ ହେଇନି।
ସୋ ଆପଣ ଜଣେ ପଲିଟିସିଆନ ହିସାବରେ ଆପଣଙ୍କର ଇମେଜ ତିଆରି କରିପାରିଲେଣି କି ଏଇ କିଛି ବର୍ଷ ଭିତରେ?
ମୁଁ ଚେଷ୍ଟାରେ ଅଛି ଆଜ ଅ ପଲିଟିସିଆନ। ମୁଁ ମୋର ଇମେଜ, ସେଥିପାଇଁ ମୁଁ ମୋର ଆକ୍ଟିଂଟାକୁ ସେକେଣ୍ଡାରୀ ରଖିକି ଲୋକସେବା କରିବା ପାଇଁ ରାଜନୀତିଟାକୁ
ସୋ ପ୍ରାଇମେରୀ ଆପଣ ବର୍ତ୍ତମାନ ସମୟରେ ପଲିଟିକ୍ସ କୁ ରଖିଛନ୍ତି, Secondary ଆପଣଙ୍କର ରହିଛି ଆକ୍ଟିଂ।
Definitely, yes. Yes.
Okay, Pinki ପ୍ରଧାନ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ପିଙ୍କି, ଆପଣଙ୍କୁ ସ୍ୱାଗତ। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣଙ୍କ ଦଳର ଶକ୍ତି ବଢୁଛି କି? ଅନୁ ଚୌଧୁରୀ, ମିହିର ଦାସ ଏମାନଙ୍କ ଭଳି ଆକ୍ଟର ଆଣ୍ଡ ଆକ୍ଟ୍ରେସ ସେମାନେ ଆସନ୍ତାକାଲି ଆପଣଙ୍କ ଦଳରେ ଜଏନ୍ କରୁଛନ୍ତି।
ଦେଖନ୍ତୁ, ଶକ୍ତି ମାନେ ବଢି ଚାଲିଛି ଏବଂ ବହୁତ ଜୋର ସେ ବଢି ଚାଲିଛି ଏବଂ ଆହୁରି ବଢିବ। ତେଣୁ ଇଏ ତ ଜଷ୍ଟ ଆରମ୍ଭ ମାତ୍ର।
ପିଙ୍କି, ପ୍ରକୃତରେ ରାଜନୈତିକ ଦଳମାନେ ଅଭିନେତା ଅଭିନେତ୍ରୀଙ୍କୁ କାହିଁକି ଆବଶ୍ୟକ କରନ୍ତି?
ଅନ୍ୟ ରାଜନୈତିକ ଦଳ କଥା ମୁଁ କହିପାରିବିନି, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି କଥା ଉଠୁଛି, Bharatiya Janata Party is a party with a difference. ତେଣୁ ଏଇଠି ଦଳ କାହାକୁ ରିକ୍ୱାର କରେନି, ବରଂ ଅନ୍ୟମାନେ ଦଳକୁ ଆସନ୍ତି, କାରଣ ଦଳ ଅଛି ଏବଂ ରହିବ। ଦଳର ଆଦର୍ଶ, ନୀତି, ବହୁତ ବିଚାରଧାରା ବହୁତ ହି ବଡ଼।
ତେଣୁ ଆଜି ଯୋଉମାନେ ଦଳର ବିଚାରଧାରା ସହିତ, ଯୋଉମାନେ ମୋଦିଙ୍କ ଉପରେ ଆସ୍ଥା ବଢୁଛି ଲୋକଙ୍କର, ତେଣୁ ଯୋଉମାନେ ସେ ବିଚାରଧାରାରେ ସାମିଲ ହଉଛନ୍ତି, ତ ବୁଝି ବିଚାରି ଆଜି ଆକର୍ଷିତ ହେଇଛନ୍ତି ଦଳ ପାଇଁ। ତେଣୁ ଏଇଠି ମୁଁ କହିବି ଯେ ଦଳ ସେମାନଙ୍କୁ ଖୋଜୁଛି, ବରଂ ମୁଁ କହିବି ଯେ ଏଇଟା ଖୁସିର କଥା ଯେ ଅନ୍ୟମାନେ ଦଳକୁ ବୁଝି ଦଳରେ ସାମିଲ ହେବାକୁ ଚାହୁଁଛନ୍ତି।
ମୁଁ ଏଇଠି ଗୋଟେ କଥା କହିବି।
ପିଙ୍କି, ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି, ଏଲିନା, ମୁଁ ଗୋଟେ ମିନିଟ୍ ମଧ୍ୟ ଦିଅନ୍ତୁ, ମୁଁ ଆସୁଛି। ପିଙ୍କି, ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି ଯେ ବର୍ତ୍ତମାନ ସମୟରେ ଯୋଉ ମିହିର ଦାସଙ୍କ କଥା ଆମେ ଯଦି ଚର୍ଚ୍ଚା କରିବା, 2014 ନିର୍ବାଚନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଥିଲେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର, ସେହି ସମୟରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଉ 3.5 ବର୍ଷ ପରେ ସେ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଆସୁଛନ୍ତି ନା ୟାକୁ ଗୋଟିଏ କମ୍ପଲସନ କୁହାଯିବ? ଯେହେତୁ ବିଜେଡିରେ ତାଙ୍କୁ ଗୁରୁତ୍ୱ ମିଳିଲାନି, ଭାରତୀୟ ଜନତା ପାର୍ଟି ଗ୍ରୋ କରୁଛି, ତେଣୁ ମିହିର ଦାସ ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକତା ରହିଛି।
ନା, ଦେଖନ୍ତୁ, ଦୂରରୁ ବସି କଣ ଆପଣ ଆକଳନ କରିବେ ସେଟା ତ ଗୋଟେ ଅଲଗା ଜିନିଷ। ଆପଣ ନିଜେ ଭାବନ୍ତୁ, ଗୋଟେ ଜାଗାର ଗୋଟେ ଷ୍ଟ୍ରିଟ୍ ଫୁଡ, ଗୋଟେ ଜାଗାର ଖାଦ୍ୟକୁ 50 ପ୍ରକାର ଲୋକ ଖାଉଛନ୍ତି, ଶହ ଶହ ଲୋକ ଖାଉଛନ୍ତି, କିନ୍ତୁ କିଏ ହଜମ କରିପାରୁଛି? କାହାକୁ ବଦହଜମି ହଉଛି। ତେଣୁ ଯୋଉ ବଦହଜମି, ଯଦି ଗୋଟେ ଖାଦ୍ୟ ଯଦି ଅଖାଦ୍ୟକୁ ସିଏ ହଜମ କରିପାରିଲେନି, ତେଣୁ ଗୋଟେ ଭଲ ସ୍ୱସ୍ଥ ବାତାବରଣକୁ ଆସିବାକୁ ଚାହୁଁଛନ୍ତି, ସ୍ୱଚ୍ଛ ଏବଂ ସୁସ୍ଥ ବାତାବରଣକୁ, ତେଣୁ ସେଟା ସ୍ୱାଗତ ଯୋଗ୍ୟ କଥା।
ତ ବିଜେଡିର ରାଜନୀତି ହଜମ ହୁଏ ନାହିଁ ତ ଆପଣଙ୍କ ହିସାବରେ ବିଜେଡି ରାଜନୀତି ହଜମ ହୁଏ ନାହିଁ?
ଏବଂ ଏଇଠି ମୁଁ ଆଉ ଗୋଟେ କଥା କହିବି। ନାଇଁ, ମୁଁ ଜାଣିନି ସେଥିରେ କଣ ଅଛି, ତ ତାଙ୍କୁ ହିଁ ହଜମ ହେଲାନି, ତେଣୁ ମୁଁ ତ କହିପାରିବିନି, ସେଟା ଆଭ୍ୟନ୍ତରୀଣ କଥା ତାଙ୍କର।
ଓକେ।
କିନ୍ତୁ ମିହିର ଦାସ ଜଣେ କଳାକାର ହିସାବରେ ଆମେ ତାଙ୍କୁ ସବୁବେଳେ ବହୁତ ଉପର, ମାନେ ଆମ ସମସ୍ତଙ୍କ ପାଇଁ ଆଦର୍ଶ, ଏବଂ ସିଏ କାଲି ଆସୁଛନ୍ତି। ଏବଂ ସେତିକି ନେଇ ମୁଁ ଅନୁ ଚୌଧୁରୀଙ୍କ ପାଇଁ ବି ମଧ୍ୟ କହିବି ଯେ ଗୋଟେ ମାନେ ଗୋଟେ ପର୍ସନାଲି ଗୋଟେ ଝିଅ ହିସାବରେ ମୁଁ ବହୁତ ଖୁସି, କାରଣ ମହିଳାଙ୍କ ଯୋଉ ହାତ ଗଣତି ସଂଖ୍ୟା ଅଛି ପୁରା ରାଜନୈତିକ ବାତାବରଣ ଦେଖିଲେ, ପ୍ରତ୍ୟେକ ରାଜନୈତିକ କଥା କୁହନ୍ତୁ, ତେଣୁ ଗୋଟେ ମହିଳା, ଏମ୍ପାୱାର୍ଡ ମହିଳାଙ୍କ ଦରକାର ଥିଲା।
ମ୍ୟାଡାମ, ଗୋଟେ ଶବ୍ଦ ଆପଣମାନଙ୍କ ପାଇଁ ବ୍ୟବହାର କରାଯାଏ ପିଙ୍କି, ଗୋଟେ ଶବ୍ଦ ବ୍ୟବହାର କରାଯାଏ କ୍ରାଉଡ ପୁଲର। ଆପଣମାନେ ହେଉଛନ୍ତି କ୍ରାଉଡ ପୁଲର। ଆପଣମାନେ ସଭା ମଞ୍ଚରେ ଯଦି ଉପସ୍ଥିତ ରୁହନ୍ତି, ତାହେଲେ ହଜାର ହଜାର ସଂଖ୍ୟାରେ କର୍ମୀ ଆସିବେ, ହଜାର ହଜାର ସଂଖ୍ୟାରେ ଲୋକ ଆସିବେ। ଏଇ ଟର୍ମ ପ୍ରକୃତିରେ ଠିକ ନା ଆପଣମାନଙ୍କୁ କୁହାଯାଇ ପାରିବ ଆଉ କିଛି ବର୍ଷ ପରେ ଯେତେବେଳେ ରାଜନୀତିକୁ ଆକର୍ଷିତ ହେଉଛନ୍ତି ଅଭିନେତା ଅଭିନେତ୍ରୀ ମାନେ, ପଲିଟିସିଆନର ଟ୍ୟାଗ ମଧ୍ୟ ଲାଗିପାରିବ ଆପଣମାନଙ୍କ ପାଖରେ?
ଦେଖନ୍ତୁ, ପଲିଟିକ୍ସ ହେଲା କିମ୍ବା କୌଣସି ଜିନିଷ ଆପଣ ମା ପେଟରୁ କେହି ଶିଖିକି ଆସିନଥାନ୍ତି। ତେଣୁ ଆଜି ଆପଣ ଗୋଟେ ପ୍ରଫେସନ ଅଛନ୍ତି, ଆପଣ ଆଜି ଅଭିନେତା ଅଛନ୍ତି, ଆପଣ ଆଜି ଡକ୍ଟର ଥିବେ, ଇଞ୍ଜିନିୟର ଥିବେ, ଆପଣ ଯେତେବେଳେ ଗୋଟେ ପଲିଟିକ୍ସକୁ ଆସୁଛନ୍ତି, କାରଣ ପଲିଟିକ୍ସଟା ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ, ତେଣୁ ଯେତେବେଳେ ପଲିଟିକ୍ସକୁ ଆସୁଛନ୍ତି ଆପଣଙ୍କୁ ଶିଖିବାକୁ ପଡିବ, ଆପଣଙ୍କୁ ଲୋକ ସମ୍ପର୍କ କଣ ଜାଣିବାକୁ ପଡିବ, ଆପଣଙ୍କୁ ମାନେ ରାଜରାସ୍ତାକୁ ବି ଓହ୍ଲାଇବାକୁ ପଡିବ। ତେଣୁ ବହୁତ କିଛି ଏଇଟା ଆପଣ ଧୀରେ ଧୀରେ ଶିଖିବେ।
ସୋ କ୍ରାଉଡ ପୁଲରର ଟ୍ୟାଗ ଲାଗିବା ଠିକ ନୁହଁ।
ତେଣୁ କ୍ରାଉଡ ପୁଲର ନାଇଁ, କ୍ରାଉଡ ପୁଲରଟା ଆପଣ ଟ୍ୟାଗ ସେଇଟାକୁ ଅସ୍ୱୀକାର କରିହବନି। ତେଣୁ ସେଇଟା ତ ଗୋଟେ ମାନେ ୟୁନିଭର୍ସାଲ ଟ୍ରୁଥ, ତ ତାକୁ ମୁଁ କେମିତି କହିବି ଯେ ନାଇଁ ତାର କିଛି ସତ୍ୟତା ନାହିଁ ବୋଲି।
ଆଚ୍ଛା, ଓକେ
କିନ୍ତୁ ମୁଁ କହୁଛି ଯେ ସେଇଟା କୌଣସି ମାନେ ସେଇ ଟ୍ୟାଗରେ ହିଁ କାଲି ଆପଣ ତାକୁ ଆବଦ୍ଧ କରିପାରିବେନି, ସୀମିତ କରିପାରିବେନି।
ଓକେ, ଏଲିନା, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ହଁ, ପିଙ୍କି କହିଲେ କି ଦଳ ତାଙ୍କ ଦଳ କାହାକୁ ଖୋଜେନି, ସିଏ ତାଙ୍କ ଇଚ୍ଛାରେ ତାଙ୍କୁ ସଫା ଲାଗିଲା ତାଙ୍କ ଦଳ ବୋଲି ସେ ଆସିବାକୁ ଚାହିଁଲେ ମିହିର ଭାଇ।
ଆଜ୍ଞା।
ମୁଁ ଏଇଠି ଗୋଟେ କଥା କହିବି, ଆପଣଙ୍କୁ କନକ ଟିଭିରେ ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଛନ୍ତି ମିହିର ଭାଇ, ଯୋଉଥିରେ ସେ ନିଜେ କହିଛନ୍ତି ଧର୍ମେନ୍ଦ୍ର ବାବୁ ମତେ ଡାକିଲେ, ମତେ ସମ୍ମାନର ସହିତ ଖୋଜିଲେ, ମୁଁ ଯାଇକି ତାଙ୍କ ଦଳରେ ଯୋଗ ଦଉଛି।
ଆଚ୍ଛା,
ଯେବେ କି ମିହିର ଭାଇ ନିଜେ ସ୍ୱଇଚ୍ଛାରେ ନବୀନ ନିବାସରେ ଆସିକି ବିଜୁ ଜନତା ଦଳ ଜଏନ କରିଥିଲେ।
କିନ୍ତୁ 3 ବର୍ଷ ବି ଆପଣଙ୍କ ଦଳରେ ରହିପାରିଲେ ନାହିଁ।
କାହା ସହିତ ସୌଜନ୍ୟତା, ଦେଖନ୍ତୁ, ସୌଜନ୍ୟ କଣ କହନ୍ତି, ମାନେ ଆପଣ କାହା ସହିତ ଗୋଟେ ହସ ଖୁସିରେ କଣ କଥା ହେଲେ ସେଇଟାକୁ ସେ କିପରି ଉପସ୍ଥାପନା କଲେ, ତେଣୁ ତାର ବୁଝିବା ଉପରେ।
ବଟ୍ ସେଟା ତାଙ୍କର ଏକ୍ସକ୍ଲୁସିଭ ବାଇଟ ରେ କହିଛନ୍ତି ମତେ ସମ୍ମାନର ସହିତ ଖୋଜିଛନ୍ତି।
ଏଇଠି ମୁଁ ଆଉ ଗୋଟେ କଥା କୁହନ୍ତୁ, ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ ଏଲିନା କହୁଛନ୍ତି ଯେ ତାଙ୍କ ଦଳରେ କେବଳ ଗୋଟିଏ ଷ୍ଟାର ଅଛନ୍ତି, ସିଏ ହଉଛନ୍ତି ନବୀନ ବାବୁ। ତ ଏଇଠି ନାଇଁ, ଏଇଠି ହିଁ ଫରକ ହଉଛି ଯେ ତାଙ୍କ ଦଳରେ ଅଟୋକ୍ରେସି ଚାଲିଛି, ସେଇଠି କୌଣସି ଆପଣଙ୍କର କାହାର କିଛି ଅଧିକାର ନାହିଁ, କାହାର ମାନେ ଆପଣଙ୍କର ମାନେ ସ୍ୱେଚ୍ଛାଚାରିତ ଯାହାକୁ କହନ୍ତି ସେଇ ଜିନିଷ ଚାଲିଛି।
ଆପଣଙ୍କ ଦଳରେ ଷ୍ଟାର କିଏ? ହଁ,
ତେଣୁ ଆପଣ ଆମ ଦଳ
ଆପଣଙ୍କ ଦଳରେ ମ୍ୟାଡାମ ଷ୍ଟାର କିଏ? ଆପଣଙ୍କ ଦଳରେ ଷ୍ଟାର କିଏ?
କେହି ନାହାନ୍ତି,
ଶୁଣନ୍ତୁ, ଆମ ଦଳରେ କେହି ଷ୍ଟାର କିଏ ଅଛନ୍ତି କି ନାହିଁ ସେଟା ତ ଲୋକ ଜନତା ଜାଣୁଛନ୍ତି। ଏଇଠି ଷ୍ଟାର କଥା ପଡିନି, ଏଇଠି ସମସ୍ତେ
ଆଚ୍ଛା,
ଷ୍ଟାର କେହି ହୁଅନ୍ତିନି, ଷ୍ଟାର କରାଯାଏ,
ପ୍ରତ୍ୟେକଟି ଲୋକ ହଉଛନ୍ତି ଦଳର କର୍ମୀ,
ଲୋକମାନେ
ଷ୍ଟାର
ପ୍ରତ୍ୟେକଟି ଲୋକ।
ଯାହା ପଛରେ ଠିଆ ହେଲେ ସିଏ ହଉଛନ୍ତି ଷ୍ଟାର।
ଆଉ
ଲୋକ ଷ୍ଟାର କରନ୍ତି।
ମ୍ୟାଡାମ, ଲୋକମାନେ, ପିଙ୍କି, ଲୋକମାନେ ଯାହା ପଛରେ ଠିଆ ହେଲେ ସେମାନେ ହଉଛନ୍ତି ଷ୍ଟାର।
ବର୍ତ୍ତମାନ ମୁଁ
ଆପଣମାନଙ୍କ ପଛରେ ଲୋକ
ଆଜି ଲୋକ ଶୁଣନ୍ତୁ, ଲୋକ ଆମେ ଗୋଟେ ବିଚାରଧାରାକୁ ନେଇକି ଆଗକୁ ବଢୁଛୁ। ସେଇ ବିଚାରଧାରା ଆଜି ଯିଏ ଶହ ଶହ ଆପଣଙ୍କର କେବଳ ଭାରତ ବର୍ଷ ନୁହେଁ ସାରା ବିଶ୍ୱରେ ଯିଏ ପହଞ୍ଚେଇ ପାରୁଛନ୍ତି ସେ ହଉଛନ୍ତି ମୋଦିଜୀ। କିନ୍ତୁ ମୋଦିଜୀ କେବେ କହିନାହାନ୍ତି ଯେ ମୁଁ ହିଁ ହଉଛି ଦଳର ସର୍ବ ମାନେ ମୁଁ ହିଁ ଦଳର ମାନେ ଯୋଉ କହନ୍ତିନି ସବୁଠୁ ବଡ ମହାରାଜ ଆଜ୍ଞା, ମୁଁ ହିଁ ସମସ୍ତଙ୍କୁ, କେବେ ବି କହିନାହାନ୍ତି।
କହିବାର ଆବଶ୍ୟକତା ନାହିଁ, କହିବାର ଆବଶ୍ୟକତା ନାହିଁ। ନବୀନ ବାବୁ ବି ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି।
ଆଜି ମୋଦିଜୀ ପ୍ରମାଣିତ କରନ୍ତି ସାରା ଆପଣ ମାନଚିତ୍ର ଦେଖନ୍ତୁ, କେତୋଟି ଜାଗାରେ
ଓଡ଼ିଶାରେ ଯଦି କଣ ଅନୁକୋଣରେ ଯେତିକି ମୁଁ ଆଉଟ ଅଫ my experience, ମୁଁ କଣ ଅନୁକୋଣରେ କୁ ଯାଉଛି, ସେଠି ଗଲେ ଲୋକ, ସ୍ତ୍ରୀ ଲୋକମାନଙ୍କର ଲୁହରେ କୋହରେ ଯୋଉ ହସ, ମାନେ ଯୋଉ ଖୁସିର ଯୋଉ କୋହ ହସ, ଯୋଉ ଖୁସି ଭିତରେ ବି ତା ଭିତରେ ବି ସବୁଠି ନବୀନ ବାବୁ, ନବୀନ ବାବୁ ଅଛନ୍ତି, ନବୀନ ବାବୁ ଅଛନ୍ତି।
ଆମେ ବେଶୀ ରାଜନୈତିକ ଆଡକୁ ଯିବାନି। ମାନେ ପ୍ରତ୍ୟେକ ଦିନର କାହାଣୀ ଯଦି ପର୍ଦ୍ଦାଫାଶ ହବ, ତ ଏବେ ସଦ୍ୟ ଯାଜପୁର କଥା ଆଖି ଆଗକୁ ପଳେଇ ଆସିବ।
ତେଣୁ ଲୋକମାନେ ହିଁ ତାଙ୍କୁ ଷ୍ଟାର କରିଛନ୍ତି, ନବୀନ ବାବୁ ତାଙ୍କୁ ଷ୍ଟାର କରିଛନ୍ତି, ନବୀନ ବାବୁଙ୍କୁ ପବ୍ଲିକ ଷ୍ଟାର
ଓକେ, ରାଇଟ୍। ଏଲିନା,
ଶୁଣନ୍ତୁ, ବର୍ତ୍ତମାନ ଆମେ ବିଜେଡି ଦଳକୁ ନିଶ୍ଚୟ
କରିଛନ୍ତି, ତେଣୁ ସେ ଷ୍ଟାର।
କିନ୍ତୁ ଗୋଟିଏ ଜିନିଷ ଖୁସି ଲାଗୁଛି ଏଲିନା, ପିଙ୍କି, ଯେ ଆପଣମାନେ କମ ସେ କମ
କଷ୍ଟ ହଉଛି, ବାତାବରଣ ଚେଞ୍ଜ ହେଇଛି, ଲୋକଙ୍କୁ ବିକଳ୍ପ ଦିଶୁଛି, ଘରେ ଘରେ ବିକଳ୍ପ।
ରାଜନୀତିର ସେଇ ଶବ୍ଦକୁ ବି ବୁଝିଗଲେଣି। ପିଙ୍କି ଏବଂ ଏଲିନା, ଆପଣ ଉଭୟ ସେ ରାଜନୀତିର ଶବ୍ଦକୁ ମଧ୍ୟ ବୁଝିଗଲେଣି, କାରଣ ପ୍ରତ୍ୟେକ ସମୟରେ ବିତର୍କ ଆରମ୍ଭ କରିବା ପୂର୍ବରୁ ଏ ପ୍ରଶ୍ନ ବା ଏ ଦ୍ୱନ୍ଦ୍ୱ ଆମ ମନରେ ବି ଥିଲା ଯେ ପ୍ରକୃତରେ ରାଜନୀତିର ଶବ୍ଦ ଆପଣମାନେ ଜାଣିପାରୁଛନ୍ତି କି ନାହିଁ।
ବିକଳ୍ପଟା ତ ନିର୍ବାଚନର ରେଜଲ୍ଟ ରିଫ୍ଲେକ୍ଟ କରିବ।
ପ୍ରକୃତରେ ହଁ, ଆପଣମାନେ ରାଜନୀତିର ଶବ୍ଦ ଜାଣିପାରୁଛନ୍ତି, କିନ୍ତୁ ପିଙ୍କି କେତେ ବାଟ ଆଗକୁ ବଢିପାରିବେ ରାଜନୀତିର ଶବ୍ଦ ଆଉ ରାଜନୀତିର ସଫଳତା?
ମୁଁ ଦେଖନ୍ତୁ, ଯେତେ ମୁଁ ମୋର ବ୍ୟକ୍ତିଗତ କଥା କହିପାରିବି, ମୁଁ କୌଣସି ଡିକ୍ସନାରୀ ଦେଖିକି ଏଇଠି କହିବାକୁ ପସନ୍ଦ କରିବିନି। ମତେ ଗୋଟେ ଦାୟିତ୍ୱ ମିଳିଛି, ମୁଁ ସେଇ ଦାୟିତ୍ୱକୁ ସୁଚାରୁ ରୂପେ କରିପାରିବି, ସେଇଟା ହିଁ ମୋ ପାଇଁ ମୋର ପ୍ରଥମ ମୂଳ କଥା। ତେଣୁ ସେଇଟା ରାଜନୈତିକ ଢଙ୍ଗରେ, ମାନେ କେତେ ଦୂର ସେଟା ରାଜନୈତିକ ଢଙ୍ଗରେ ହଉଛି, ସେଇଟା ତ ଅନ୍ୟ ଆପଣ ହିଁ ବିଚାର କରିପାରିବେ।
ରାଜନୈତିକ ଦାୟିତ୍ୱ ମ୍ୟାଡାମ, ରାଜନୈତିକ ଦାୟିତ୍ୱ ଆପଣଙ୍କ ଉପରେ ଗୋଟେ ରାଜନୀତିର ଗୋଟେ ଗୁରୁ ଦାୟିତ୍ୱ ଦିଆଯାଉଛି କି? ଯେମିତି ଆମେ ଦେଖୁଛୁ ଯେ ଆପଣଙ୍କ ଦଳ ଭିତରେ ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ଗୋଟିଏ ଗୋଟିଏ କନଷ୍ଟିଚୁଏନ୍ସିର ଦାୟିତ୍ୱ ଦିଆଯାଉଛି, ଗୋଟିଏ ଗୋଟିଏ ବ୍ଲକର ଦାୟିତ୍ୱ ଦିଆଯାଉଛି, ବୁଥର ଦାୟିତ୍ୱ ଦିଆଯାଉଛି। ପିଙ୍କି ପ୍ରଧାନଙ୍କର ଦଳ ଭିତରେ କେତେ ବିଗର ରୋଲ ରହିଛି ବର୍ତ୍ତମାନ ସମୟରେ?
ଆମେ ନେଇଛୁ। ଶୁଣନ୍ତୁ, ଦଳ ମାନେ ଆମ ଦଳ କଥା କହୁଛି, ଆପଣ କେମିତି ଜାଣିଲେ ଯେ ଆମେ କୌଣସି ବୁଥର ଦାୟିତ୍ୱ ନେଇନୁ? ଆମକୁ ଦାୟିତ୍ୱ ଦେ, ମୁଁ ଏକ୍ଜିକ୍ୟୁଟିଭ ମେମ୍ବର ଅଛି, ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅଛି।
ରାଇଟ୍ ରାଇଟ୍।
ତେଣୁ ଦଳକୁ ବଣ୍ଟା ଯାଇଛି, ଯାହା ମାନେ ଯୋଉ ଯୋଉ ଏରିଆ ହିସାବରେ କୋଉ କାମ ଆପଣ କୋଉଠି କରିବେ। ତେଣୁ ସେଇଟିକୁ ଯାହା କରିବା କଥା ଯେତେବେଳେ ମୁଁ କରାହଉଛି, କିନ୍ତୁ ଆପଣ ଯେତେବେଳେ ଗୋଟେ ଦାୟିତ୍ୱ ନେଉଛନ୍ତି, ଆପଣ ଯେତେବେଳେ ଗୋଟେ ଦାୟିତ୍ୱକୁ ଆପଣଙ୍କ ଯୋଗ୍ୟତା ମଧ୍ୟ ସେଇ ହିସାବରେ, ଆପଣଙ୍କ ଅଭିଜ୍ଞତା ପଡ଼ିଲେ ଆପଣ ମଧ୍ୟ ଅଧିକରୁ ଅଧିକ ଦାୟିତ୍ୱ ନେବା ପାଇଁ ନିଜକୁ ପ୍ରମାଣିତ କରିବେ।
ଓକେ।
ତେଣୁ ଏଇଟା ତ ଆରମ୍ଭ ହେଇଛି ବର୍ତ୍ତମାନ, ମାନେ ନେତ୍ରୀ ନୁହେଁ ତ ମୁଁ ରାଜନୀତିରେ ବର୍ତ୍ତମାନ ବି ମୁଁ ଛାତ୍ରୀ ଅଛି। ତେଣୁ
2019ରେ ଆପଣ ନିର୍ବାଚନ ଲଢୁଛନ୍ତି?
ସେଇଟା ମାନେ ଆପଣଙ୍କ ପାଖେ କିଛି ଖବର ଅଛି କି?
ମ୍ୟାଡାମ, ଆପଣ ଟାର୍ଗେଟ ରଖିଥିବେ, କାରଣ ଆପଣ ଗୋଟିଏ ପଲିଟିକାଲ ପାର୍ଟିରେ ଆସିଛନ୍ତି।
କୌଣସି ମୁଁ ଟାର୍ଗେଟ ନା ନା ନା, ବିଲକୁଲ ନାହିଁ। ମୁଁ ଟାର୍ଗେଟ ନେଇକି ଆସିନି। ମତେ ଏଇଠି ଦଳ ସହିତ ରହିବାର ଅଛି, ଲୋକଙ୍କ ପାଇଁ ଲୋକଙ୍କର ଭଏସ ହବାର ଅଛି।
ଆଚ୍ଛା
ତେଣୁ ବାକି
ଏଲିନା, ଆପଣଙ୍କର ଏଲିନା, ପ୍ରକୃତରେ ଆମେ ଦେଖୁଥିଲୁ ଅନେକ ଗୁଡ଼ିଏ ଯେତେବେଳେ ଆନ୍ଦୋଳନ ହୁଏ ଆପଣ ରାଜରାସ୍ତାକୁ ଓହ୍ଲାନ୍ତି। ପ୍ରକୃତରେ ଇସ୍ୟୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମାଧ୍ୟମ ଆପଣମାନେ ହୁଅନ୍ତି ନା ଆପଣମାନଙ୍କର ଗୋଟିଏ ବିଗର ରୋଲ ମଧ୍ୟ ଦଳ ଭିତରେ ରହିଛି? କାରଣ ଆପଣଙ୍କ ଦଳରେ ଷ୍ଟାର ବହୁତ ଅଧିକା ଅଛନ୍ତି ଏଲିନା।
ମତେ ଖୋଜା ଯାଉ ନ ଖୋଜା ଯାଉ, ମୋ ପାଖରେ ଯେତେବେଳେ ଖବର ପହଞ୍ଚେ କି ଏମିତି ଗୋଟେ ଜିନିଷ ଅଛି ଯୋଉଟା ଲୋକଙ୍କ ପାଇଁ କ୍ଷତିକାରକ ଆଉ ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲଉଛୁ, ମୁଁ କେବେ ବି ପଛଘୁଞ୍ଚା ଦେଇନି। ସେଠି ମୁଁ ଦେଖେନି ମତେ କିଏ ଖୋଜିଲା, ମତେ ଦଳ ଖୋଜିଛି କି ନାହିଁ। ମୁଁ ଦଳ ପାଇଁ କାମ କରିବାକୁ ଆସିଛି, ମୁଁ ଦଳ ପାଇଁ ରାଜରାସ୍ତାକୁ ଓହ୍ଲେଇବି।
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଯେଉଁମାନେ ଅଭିନେତା ଅଭିନେତ୍ରୀ ମାନେ ସମୟ ଚକ୍ରରେ ବା ସେମାନଙ୍କୁ ଦଳ ସୁଯୋଗ ଦେବାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗୋଟିଏ ସେମାନେ ବିଧାୟକ ହିସାବରେ ନିର୍ବାଚିତ ହୁଅନ୍ତି ବା ସାଂସଦ ହିସାବରେ ନିର୍ବାଚିତ ହୁଅନ୍ତି, ସେତେବେଳେ ସେମାନଙ୍କର ପ୍ରଦର୍ଶନକୁ ନେଇ କାହିଁ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୁଏ? କାହିଁକି ସେମାନଙ୍କର ପ୍ରଦର୍ଶନକୁ ସଫଳତାର ସିଡିରେ ଦେଖାଯାଇପାରେ ନାହିଁ?
ଯଦି ପ୍ରଶ୍ନ ଉଠେ ତାହେଲେ ସିଦ୍ଧାନ୍ତ ମହାପାତ୍ର ସେକେଣ୍ଡ ଟର୍ମ ଆସିଲେ କେମିତି?
ଆଚ୍ଛା, କିନ୍ତୁ ତାଙ୍କର କନଷ୍ଟିଚୁଏନ୍ସିରେ ବି ସେଇ ପ୍ରକାର ଗୋଟିଏ ଡିଷ୍ଟର୍ବାନ୍ସ ରହିଛି। ସେଇ କନଷ୍ଟିଚୁଏନ୍ସିର ଲୋକମାନେ ସିଦ୍ଧାନ୍ତ ମହାପାତ୍ରଙ୍କର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନବାଚୀ ତିଆରି କରିବାର ନଜିର ଅନେକ ସମୟରେ ସାମ୍ନାକୁ ଆସିଛି ମ୍ୟାଡାମ।
ତାପରେ ବି ସେକେଣ୍ଡ ଟର୍ମରେ ପୁଣି ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି ନା, ତ ଆପଣ କେମିତି କହିପାରିବେ କି ନାଇଁ କାମ ଆର୍ଟିଷ୍ଟ ମାନେ ହେଲା ପରେ କାମ କରୁନାହାନ୍ତି କିମ୍ବା ଲୋକ ସାଟିସ୍ଫାଇଡ ନୁହନ୍ତି?
ଆଚ୍ଛା,
ଲୋକ ସାଟିସ୍ଫାଇଡ ନ
ଜଷ୍ଟ because ସେ ଜଣେ ଫିଲ୍ମ ଷ୍ଟାର, ଜଷ୍ଟ because ସେ ଜଣେ ଫିଲ୍ମ ଷ୍ଟାର, ତାଙ୍କ ପଛରେ ଲୋକମାନେ ତାଙ୍କୁ ଭୋଟ ଦଉଛନ୍ତି, ଲୋକମାନଙ୍କ ପାଖରେ ତାଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, କିନ୍ତୁ ଗୋଟିଏ ପରଫର୍ମ କରିବା ବା ଗୋଟିଏ ଡେଲିଭରି କରିବାର ଯୋଉ ମେକାନିଜମକୁ ଆଗକୁ ବଢାଇବା କଥା।
ତାହେଲେ ପପୁ ପମ୍ପମ୍ ହାରିଲେ କାହିଁକି?
ଆଚ୍ଛା, ତ ସେମିତି ତାର ଗୋଟିଏ ମାପକାଠି ନାହିଁ।
ଯଦି ଷ୍ଟାର ପାୱାର, ପପୁ ପମ୍ପମ୍ ତ ଜଣେ ବହୁତ ବଡ ଷ୍ଟାର, ସିଏ କାହିଁକି ହାରିଲେ?
ରାଇଟ୍। ଆଚ୍ଛା, ସୋ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏମାନଙ୍କୁ ଗୋଟିଏ ଦୃଶ୍ୟପଟରେ ଦେଖିବା ଆବଶ୍ୟକ ନାହିଁ। ଆମେ ଯଦି ଦେଖିବା, ଆକାଶ ଦାସ ନାୟକ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଲୋକସଭାରେ, ଅନୁଭବ ମହାନ୍ତି ରାଜ୍ୟସଭାରେ ରହିଛନ୍ତି, ପପୁ ପମ୍ପମ୍ ଯଦିଓ 2014 ନିର୍ବାଚନରେ ଟିକେଟ ପାଇଥିଲେ କିନ୍ତୁ ହାରି ଯାଇଥିଲେ। ୟାରି ଭିତରେ ଗୋଟିଏ କଥା ଆସୁଛି ମ୍ୟାଡାମ, ଏଇ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଉଛି ଓଲିଉଡ ଗୋଟିଏ ସେକ୍ସନକୁ ବା ଗୋଟିଏ ଆପଣଙ୍କର ଯୋଉ ପୁରା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ସମ୍ଭବ ପଲିଟିକାଲ ପାର୍ଟି ମାନେ ନିଜ ପଟକୁ ନେବାକୁ ଉଦ୍ୟମ କରୁଛନ୍ତି କି କିଛି ଜଣଙ୍କୁ ଟିକେଟ ଦିଆଯିବ ଏବଂ କିଛି ଜଣଙ୍କୁ ବ୍ୟବହାର କରି ସେଇ ଫ୍ରାଟର୍ନିଟିକୁ ତାଙ୍କ ଦଳ ସପକ୍ଷରେ ନିଆଯିବ? ଇଏ ଗୋଟିଏ ରାଜନୈତିକ ଗୋଟି ଚାଳନା ହୁଏ କି?
ସେମିତି କି କୌଣସି ପ୍ରକାର କମିଟମେଣ୍ଟ କାହାକୁ କରାଯାଏନି କି ଯେତେବେଳେ ଦଳକୁ ଅଣାଯାଏ, ମୁଁ ବି ତ ଦଳ ଜଏନ୍ କରିଛି ନା, ତ ମତେ ସେମିତି କୌଣସି ପ୍ରକାର କମିଟମେଣ୍ଟ କରାହେଇନି।
ପିଙ୍କି, କିଛି କହିବାକୁ ଚାହୁଁଥିଲେ ଆପଣ?
ଦେଖନ୍ତୁ, ମୁଁ ଏଇଠି କହିବାକୁ ଚାହୁଁଛି ଯେ ଯେକୌଣସି ଲୋକ ଯେତେବେଳେ ଗୋଟେ ଦଳ ଜଏନ୍ କରୁଛନ୍ତି, ସେ କୌଣସି ଆମେ ଏଇଠି ଛୋଟ ପିଲାଙ୍କ କଥା କହୁନେ ଯେ ଆପଣ ଭୁଲେଇ କିମ୍ବା ମିଠେଇ ଦେଇକି ଆପଣ କହିବେ ଯେ ଆପଣ ଆସନ୍ତୁ, ଏଇଠି ଆସିକି ଆମ ଦଳରେ ବସନ୍ତୁ କିମ୍ବା ଜଏନ୍ କରନ୍ତୁ। ତେଣୁ ଯୋଉମାନେ ବି ଆସୁଛନ୍ତି, ସମସ୍ତେ ହେଉଛନ୍ତି ପରିପକ୍ୱ ବୟସ ନେଇକି ଆସୁଛନ୍ତି ଏବଂ କାହାକୁ କୋଉ ପାର୍ଟି ଭଲ ଲାଗିଲା, କିଏ ଜଏନ୍ କରିବ। ତେଣୁ ମତେ ଲାଗୁଛି ସେଇଟା ତ ଗୋଟେ ବ୍ୟକ୍ତିଗତ ବ୍ୟାପାର। ତେଣୁ ଆପଣ ଏଇଟା ଯୋଉ କହୁଛନ୍ତି ଯେ ଭୁଲେଇକି ପଲିଟିକାଲ ପାର୍ଟି ଆଣୁଛନ୍ତି, ସେଇଟା ମୁଁ ତ ବିଜେପିର ତ ସେ କଥା କେବେ ବି ହେଇନି। ଆପଣ ସବୁବେଳେ
ଭୋଟ ବ୍ୟାଙ୍କ ତିଆରି କରିବାକୁ ଉଦ୍ୟମ କରାଯାଏ କି? ଭୋଟ ବ୍ୟାଙ୍କ ତିଆରି କରାଯାଏ, କାରଣ ଆପଣଙ୍କର ଫ୍ରାଟର୍ନିଟି ବହୁତ ବଡ଼, ଆପଣଙ୍କର ଲାକ୍ସ ଅଫ ଫଲୋଅର୍ସ ରହିଛନ୍ତି, ଯେଉଁମାନଙ୍କର ଭୋଟ ଗୋଟିଏ ପଲିଟିକାଲ ପାର୍ଟିକୁ ନିହାତି ଆବଶ୍ୟକ ଥାଏ ଭୋଟରେ ଜିତିବା ପାଇଁ, ନିର୍ବାଚନ
ଦେଖନ୍ତୁ, ଏଇଟା ବେଳେ ବେଳେ ବୁମେରାଙ୍ଗ ବି ହୁଏ। ଏଥିପାଇଁ ଆପଣଙ୍କର ଏଇଟା ଠିକ କଥା ଯେ ଯଦି ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀ ଗୋଟେ ଜାଗାକୁ, ଗୋଟେ ମଞ୍ଚ ଉପରକୁ ଯିବେ, ତ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମିବ, କିନ୍ତୁ ତାଙ୍କୁ ଭୋଟରେ କନଭର୍ଟ କରିବାକୁ ହେଲେ ସେଇ ଅଭିନେତା, ସେଇ ଅଭିନେତ୍ରୀଙ୍କୁ ମଧ୍ୟ ସେତିକି କଷ୍ଟ କରିବାକୁ ପଡିବ।
ତାକୁ ଭୋଟରେ କନଭର୍ଟ କରାଯାଇପାରେ? ଆପଣ ସୁରଟରେ ପ୍ରଚାର କରିଥିଲେ, ଆପଣ ଫରକ ଦେଖିପାରିଲେ?
କାରଣ ଲୋକଙ୍କର ଫରକ ନେଇ ମତେ ଲାଗୁଛି ଗୋଟେ ଅଭିନେତା ଅଭିନେତ୍ରୀ ପାଇଁ ଏଇଟା ଆଉ ଗୋଟେ କଠିନ ମାନେ କାମ, କାରଣ ତାଙ୍କ ପ୍ରତି ଏକ୍ସପେକ୍ଟେସନଟା ବହୁତ ହି ବଢିଯାଏ।
ଆପଣ ଯେତେବେଳେ ସୁରଟରେ ପ୍ରଚାର କରୁଥିଲେ।
ତେଣୁ ସେଇ ଏକ୍ସପେକ୍ଟେସନକୁ ଆପଣ ମ୍ୟାଚ୍ କରିବାକୁ ହେଲେ ତ ଆପଣଙ୍କୁ ଆହୁରି ଅଧିକ କଷ୍ଟ କରିବାକୁ ପଡେ। ତେଣୁ ଆପଣ ଯଦି ସେତିକି କରିପାରିଲେ, ସେଇ ଅଭିନେତା ଅଭିନେତ୍ରୀ ଆପଣ ଯଦି ସେତିକି କରିପାରିଲେ, ଆପଣଙ୍କ ପାଖେ ସେତିକି ଦମ୍ଭ ଧୈର୍ଯ୍ୟ ଅଛି ଏବଂ ସେତିକି ଲିଡରସିପ କ୍ୱାଲିଟି ଅଛି, ତାହେଲେ ତ ମାନେ ଆପଣ ଆଜି ମାନେ ଆପଣ ରୋନାଲ୍ଡ ରେଗନଠୁ ନେଇକି ସୋ ମେନି ଏକ୍ସାମ୍ପଲ୍ସ ଆମେ ଦେଖିଛେ ଯେ ଅଭିନେତା କି ଅଭିନେତ୍ରୀ ହୁଅନ୍ତୁ, କେତେ ସକ୍ସେସଫୁଲ ଅଛନ୍ତି ରାଜନୀତିରେ, ଆଉ ଏମିତି ବି ଫେଲିୟର ଅଛନ୍ତି ଯୋଉମାନେ ସେଇଟାକୁ ସେ ଚ୍ୟାଲେଞ୍ଜକୁ ନେଇ ପାରୁନାହାନ୍ତି। ତେଣୁ
ପିଙ୍କି, ଶେଷରେ ଦୁଇ ତିନୋଟି ରାଜନୀତିର ପ୍ରଶ୍ନ ଆପଣ ଉଭୟଙ୍କ ପାଇଁ। ପିଙ୍କି, ଗୋଟିଏ କଥା ଏହାରି ଭିତରେ ସାମ୍ନାକୁ ଆସୁଛି କି ଯେତେବେଳେ ଆପଣମାନେ ଲୋକମାନଙ୍କୁ ଆକର୍ଷିତ କରନ୍ତି, ତାକୁ କେତେ ଦୂର ଭୋଟରେ କନଭର୍ଟ କରିପାରନ୍ତି, ଇଏ ହେଉଛି ଗୋଟିଏ ଦିଗ। ଏବଂ ଦ୍ୱିତୀୟ ଦିଗ ଆସୁଛି ରାଜନୀତିର ଦିଗ, ଯେଉଁଥିରେ ପ୍ରଶ୍ନ ହେବ ଯେ ବିଜୁ ଜନତା ଦଳରେ ଷ୍ଟାର ହେଭିୱେଟ୍ ଯଥେଷ୍ଟ ଅଧିକା ଅଛନ୍ତି, ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଗୋଟେ ପାଦ ପଛରେ ଅଛି କି?
ଯଦି ପ୍ରଶ୍ନଟି ମତେ ପଚାରୁଛନ୍ତି, ତ ମୁଁ ପ୍ରଥମେ କହିବି ଯେ ପ୍ରଥମ ପ୍ରଶ୍ନ ଯୋଉ ଆପଣ କହିଲେ ଯେ ଭୋଟରେ କନଭର୍ଟ ହେଇପାରୁଛି କି ନାହିଁ, ସେଇ ତ କ୍ୱେଶ୍ଚନ। ତ ତାର ଉତ୍ତର ସେୟା ରଖିବି ଯେ ଦେଖନ୍ତୁ, ଆମେ ଆପଣ କ୍ରାଉଡକୁ ପୁଲ୍ କରିକି ଆଣିଲେ, କିନ୍ତୁ ଆପଣଙ୍କର ମୂଳ ଲକ୍ଷ୍ୟ କଣ? ଆମେ ସେଇଠି ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଗୋଟେ ଚିନ୍ତାଧାରାକୁ, ଗୋଟେ ଯୋଉ ବିଷୟବସ୍ତୁ ଅଛି, ସେଇ ବିଷୟବସ୍ତୁକୁ, ଆମ ପାର୍ଟିର ବିଷୟବସ୍ତୁକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ।
ନେତା କହିଲେ ବିଶ୍ୱାସ କରୁଛନ୍ତି ନା ଅଭିନେତା ଅଭିନେତ୍ରୀ କହିଲେ ଅଧିକା ବିଶ୍ୱାସ କରୁଛନ୍ତି ଲୋକ?
ତେଣୁ ନାଇଁ, କଥା ହଉଛି ଆପଣ କଣ କହୁଛନ୍ତି। ଆପଣ ଯେକୌଣସି ଜିନିଷ ଯଦି କନଭିକ୍ସନ ସହିତ କହୁଛନ୍ତି, ଆପଣ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ କିମ୍ବା କିଛି ନ ହୁଅନ୍ତୁ, ଲୋକ ତାକୁ ଗ୍ରହଣ କରିବେ। କାରଣ ଆପଣଙ୍କ ଭିତରେ ସେତିକି କନଫିଡେନ୍ସ ଥିବା ଦରକାର।
ମ୍ୟାଡାମ, ଗୋଟିଏ ଧାରଣା ସବୁବେଳେ ଥାଏ, ଯୋଉ ଯୋଉ ପ୍ରଡକ୍ଟକୁ ଏଣ୍ଡୋର୍ସ କରନ୍ତି ଆପଣମାନେ, ଫିଲ୍ମ ଷ୍ଟାର ମାନେ, ତାକୁ ପବ୍ଲିକ ଅଧିକା ଆକ୍ସେପ୍ଟ କରନ୍ତି। ସେଠି ଗୋଟେ ସାଧାରଣ ଲୋକ ତାକୁ ଯଦି ତାର ପ୍ରଚାର ପ୍ରସାର କରେ, କେବେ ତାକୁ ଆକ୍ସେପ୍ଟ କରାଯାଏ ନାହିଁ। ମୋର ପ୍ରଶ୍ନ ସେଇ ଠିକ ସମାନ ଢଙ୍ଗରେ ରହିବ ଯେ ଗୋଟିଏ ମଞ୍ଚ ଉପରେ ଜଣେ ନେତା ଯେଉଁ କଥାକୁ କୁହନ୍ତି, ତାକୁ ଲୋକ ଅଧିକା ବିଶ୍ୱାସ କରନ୍ତି ନା ପିଙ୍କି ପ୍ରଧାନ ଠିଆ ହୋଇ କହିଲେ ତାକୁ ଅଧିକା ବିଶ୍ୱାସ କରନ୍ତି?
ନାଇଁ, ମତେ ଲାଗୁଛି ଏଠି ଆପଲ ଏବଂ ଅରେଞ୍ଜକୁ ଆମେ କମ୍ପେୟାର କରୁଛେ, କାରଣ ସେମିତି କୌଣସି କମ୍ପିଟିସନ ହିଁ ନାହିଁ। କାରଣ ନେତା ଯୋଉ କଥାକୁ କୁହନ୍ତି ପ୍ରଥମରେ, ମୁଁ ସେଇ କଥାକୁ ସେକେଣ୍ଡ ହିଁ କରେ। ମୋର ଚିନ୍ତାଧାରା କେବେ ବି ନେତାଙ୍କଠୁ ଅଲଗା ହୁଏନି। ତେଣୁ ଆମେ ଗୋଟିଏ କଥାକୁ ହିଁ କହୁ, ନିଜ ନିଜ ଢଙ୍ଗରେ ହିଁ କହୁ।
ଓକେ, ଏଲିନା, ଆପଣଙ୍କର ଟର୍ନ। ମୁଁ କିନ୍ତୁ ତା ସେକେଣ୍ଡ କ୍ୱେଶ୍ଚିନ୍ର ଉତ୍ତର ପାଇନି, ପିଙ୍କି ଆପଣଙ୍କ ଠାରୁ ପାଇବି ଯେ ପ୍ରକୃତରେ ହେଭିୱେଟ୍ ଆପଣଙ୍କ ଦଳରେ କମି ଯାଉଛନ୍ତି କି? ପ୍ରଥମେ ଏଲିନା, ଆପଣଙ୍କ ଠାରୁ ଯେ ପ୍ରକୃତରେ ଏଇ ଚ୍ୟାଲେଞ୍ଜ ଗୁଡାକ ଆପଣମାନଙ୍କ ପାଇଁ ଯଥେଷ୍ଟ ଅଧିକା ରହୁଛି କି? ଯେତେବେଳେ ଆପଣମାନେ ଗୋଟେ ଷ୍ଟେଜକୁ ଯାଉଛନ୍ତି, ଆପଣ ଯେଉଁ କଥା କହୁଛନ୍ତି, ସେଇ କଥାକୁ ଲୋକ ବିଶ୍ୱାସ କେତେ ନେଇପାରୁଛନ୍ତି, ତାକୁ ଆପଣ କେତେ ଭୋଟରେ କନଭର୍ଟ କରେଇ ପାରୁଛନ୍ତି, ଇଏ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କି ବର୍ତ୍ତମାନ ଟାଇମରେ?
ଡେଫିନେଟଲି ବଡ଼ ଚ୍ୟାଲେଞ୍ଜ, because artist ମାନେ ସବୁବେଳେ କ୍ରାଉଡ ପୁଲର, କିନ୍ତୁ ଆର୍ଟିଷ୍ଟଙ୍କର କଥାଟା ସେତିକି ଇମ୍ପାକ୍ଟ ପକେଇବ ଯେତେବେଳେ ତାଙ୍କ କଥାରେ ସେତିକି ୱେଟ୍ ଥିବ କି ସେତିକି ମାନେ ଯୋଉ ରାଜନୈତିକ କଥାଟାକୁ ବି ଯଦି ଆମେ ଆମର ନିଜ ଢଙ୍ଗରେ କିମ୍ବା ନିଜ ଗୋଟେ ଅଭିନୟ ଶୈଳୀରେ କିମ୍ବା ଡାଇଲଗ ଶୈଳୀରେ ବି ତାଙ୍କ ପାଖରେ ପହଞ୍ଚେଇ ପାରେ, ତାଙ୍କ ଇମୋସନ, ତାଙ୍କ ସେଣ୍ଟିମେଣ୍ଟକୁ ହିଟ୍ କରିବା ଦରକାର ନାହିଁ। ଇଏ ଅଭିନେତା ଅଭିନେତ୍ରୀ ହେଲେ ବି ଯୋଉ କଥାଟା କହୁଛନ୍ତି ସେଟା ଆମ ପାଇଁ ବେନିଫିସିଆଲ, ତାପରେ ହିଁ ସେଟାକୁ ସେ ଆକ୍ସେପ୍ଟ କରିବେ। ତ ସେଇଟା ମାନେ ସେଟା ଆଉଟ ଅଫ ଏକ୍ସପିରିଏନ୍ସ ହୁଏ ଯୋଉଟା ଆର୍ଟିଷ୍ଟ ମାନଙ୍କର। ସେମାନେ ପଲିଟିସିଆନ୍ସ ମାନେ ସେଥିରୁ ସିଜନ ଥାନ୍ତି, ସେମାନେ ଜାଣିଥାନ୍ତି।
ଏଲିନା, ଯେତେବେଳେ ନେତାମାନେ ଯାଆନ୍ତି ଗୋଟିଏ ରାଜନୈତିକ ଦଳରୁ, ସେଇ ରାଜନୈତିକ ଦଳକୁ ଗଲା ପରେ ତାର ପ୍ରଭାବ କଣ ପଡିବ ତାକୁ ନେଇ ଆମେ ବିତର୍କ କରୁ, କୋଉ ଦଳ ଶକ୍ତିଶାଳୀ ହେଲା ଏବଂ କେଉଁ ଦଳ ଦୁର୍ବଳ ହେଲା।
କିନ୍ତୁ ଯେତେବେଳେ ଅଭିନେତା ଅଭିନେତ୍ରୀ ମାନେ ଆସନ୍ତି, ସେତେବେଳେ କାହିଁକି ଏ ସଂକ୍ରାନ୍ତରେ ବିତର୍କ ହୁଏ, ଯେଉଁ ବିତର୍କ ଆମେ ବର୍ତ୍ତମାନ ସମୟରେ ମଧ୍ୟ କରୁଛେ ଯେ ଅଭିନେତା ଅଭିନେତ୍ରୀ ମାନେ ରାଜନୈତିକ ଦଳକୁ ଆସିଲେ କ'ଣ ଫାଇଦା ପାଆନ୍ତି ବା ଗୋଟିଏ ଦଳ କ'ଣ ଫାଇଦା ପାଏ, ଏଇ ପ୍ରସଙ୍ଗକୁ ନେଇ କାହିଁ ବିତର୍କ ହୁଏ? କାହିଁକି ସେମାନଙ୍କୁ ଦେଖାଯାଏ ନାହିଁ ଗୋଟିଏ ପଲିଟିକାଲ ହେଭିୱେଟ୍ ହିସାବରେ?
ଯେହେତୁ ତାଙ୍କର ଆକ୍ସେପ୍ଟାନ୍ସଟା ଆଜ୍ ଆନ୍ ଆର୍ଟିଷ୍ଟ ବହୁତ ଅଧିକା ଥାଏ, ତ ସେଥିଲାଗି କି ଗୋଟେ ଦଳ ତାଙ୍କୁ as a crowd puller use କରୁଛି କିମ୍ବା ସେଇଥିପାଇଁ ସେ ଜଏନ୍ କରିଛନ୍ତି। ବଟ୍ ସମୟ କ୍ରମେ ସେ ନିଜ ଉପରେ ଡିପେଣ୍ଡ କରେ କିଏ ପ୍ରକୃତରେ ଲୋକ ସେବା କରିବା ପାଇଁ ରାଜନୀତିକୁ ଆସିଛନ୍ତି କିମ୍ବା କିଏ ପାୱାର ପୋଜିସନ ପାଇଁ ଆସିଛନ୍ତି।
ସୋ ଆପଣଙ୍କ ଦଳ ବିଜେପି ଠାରୁ ଗୋଟିଏ ପାଦ ଆଗରେ ଅଛି। ଇଏ ଆପଣଙ୍କ ଦଳ ପାଇଁ ଗୋଟିଏ ପଜିଟିଭ ସେନ୍ସ ବର୍ତ୍ତମାନ ସମୟରେ। କମ ସେ କମ ମିହିର ଦାସ ଆପଣଙ୍କ ଦଳରୁ ଯାଉଛନ୍ତି, ଏଇଟା ଆପଣଙ୍କ ଦଳ ପାଇଁ ଗୋଟିଏ ଚିନ୍ତାର ବିଷୟ କି?
ନାଇଁ, ମୁଁ ଯେହେତୁ ମୂଳରୁ କହିସାରିଛି ଆମ ଦଳରେ ଗୋଟିଏ ଷ୍ଟାର, ତେଣୁ ଜଣେ ଆର୍ଟିଷ୍ଟ ପଲିଟିକାଲ ଇଏରୁ ପଲିଟିକାଲ ପାର୍ଟିରୁ ପଳେଇଲେ ବହୁତ ଗୁଡେ କିଛି ଡିଫରେନ୍ସ ପକେଇ ଆସିବ।
ପିଙ୍କି, ସେଇ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ। ଆପଣଙ୍କ ଦଳ ଗୋଟେ ପାଦ ପଛରେ ଅଛି କି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ 100 କଣ ଅଛି ତ 100 ଦିନ सोनार का तो एक दिन लोहार का। ତେଣୁ ବର୍ତ୍ତମାନ ଆପଣମାନେ ବି ଜାଣିଛନ୍ତି ଯେ ବିଜେପିରେ ବିଜେଡିରେ କେତେ ହଇଚଇ ସୃଷ୍ଟି ହଉଛି। ଯୋଉ କହନ୍ତି ଦୁଃଖଟା ମାନେ ଆଉ କହି ହଉନି, ଯୋଉଟା କେତେ ବାଧୁଛି। ସେଥିପାଇଁ ଯୋଉ कौवा चले हंस की चाल, ଶୁଣନ୍ତୁ, कौवा चले हंस की चाल, ଆଜି ଯଦି କିଏ ଚାଲୁଥାଏ ସେ ହଉଛି ବିଜେଡି ଦଳ ଏବଂ ନବୀନ ବାବୁ ନିଜେ।
ସେଇଟା ସେଇଟା କହିବାର ଆବଶ୍ୟକତା ନାହିଁ, ସେଇଟା ଇଲେକ୍ସନ ରେଜଲ୍ଟ ରିଫ୍ଲେକ୍ଟ କରିବ କିଏ କୋଉ ଚାଲ ଚାଲୁଛି।
ତେଣୁ
ସୋ କମ ସେ କମ ପଲିଟିକାଲ ଗୋଟେ ମାହୋଲ ଆପଣ ମାନେ ତିଆରି କରୁଛନ୍ତି, ଏ ଦେଖିଲେ କମ ସେ କମ ଖୁସି ଲାଗୁଛି ଯେ କେବଳ ଆରୋପ ପ୍ରତ୍ୟାରୋପ ସୀମିତ ରହୁନି, ରାଜନୀତିର ଶବ୍ଦ ମଧ୍ୟ ବ୍ୟବହାର କରାଯାଉଛି। ପିଙ୍କି, ଆଉ ବିଜେପିକୁ ଆଗକୁ ବଢିବାର ଆବଶ୍ୟକତା ରହିଛି କି? କାରଣ ଆମେ ଗୋଟିଏ ପଟେ ଦେଖୁଛେ ବିଜୁ ଜନତା ଦଳରେ ଓଲିଉଡର ଷ୍ଟାର ମାନେ ରହିଛନ୍ତି, ଯେଉଁମାନେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଆକର୍ଷିତ କରୁଛନ୍ତି ଏବଂ ଯେଉଁମାନେ ଓଡ଼ିଶାରେ ସୁପରଷ୍ଟାର ହିସାବରେ ଆମେ ଯେଉଁମାନଙ୍କୁ ଜାଣୁଛୁ, ଅରିନ୍ଦମଙ୍କ କଥା କୁହାଯାଉ, ଅନୁଭବଙ୍କ କଥା କୁହାଯାଉ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିବର୍ତ୍ତନ ବାର୍ତ୍ତା ଆପଣ ଦେଖନ୍ତୁ ହାୱା ଚାଲିଛି, ଲୋକ ବୁଝିଗଲେଣି। ଏବଂ ଯୋଉ ଜିନିଷଟି ପାଇଁ ଆଜି ବିଜେଡି କାହାର ଶ୍ରେୟ ନେଉଥିଲା ଯେ ବିକଳ୍ପ ନଥିଲା, ଆଜି ଘରେ ଘରେ ବିକଳ୍ପ ସୃଷ୍ଟି ହେଇସାରିଲାଣି। ମନରେ ଜଣେ ନୁହେଁ, ଦୁଇ ଜଣ ନୁହନ୍ତି, ସୋ ମେନି ଏତେ ନେତାଙ୍କ ନାଁ ଆସୁଛି ବର୍ତ୍ତମାନ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି କଥା କହୁଛେ। ତେଣୁ ବର୍ତ୍ତମାନ ତ କେବଳ ଆମେ ଆର୍ଟିଷ୍ଟଙ୍କ କଥା କାହିଁ ହଉଛି, ଏବେ କାଲି ଆମର ଅଲଗା ନେତା ମଧ୍ୟ ତାଙ୍କ ଦଳରୁ ମିଶୁଛନ୍ତି ଆମ ପାଖରେ, ଖାଲି କେବଳ ଆର୍ଟିଷ୍ଟ ନୁହେଁ। ତେଣୁ ଲୋକ ଆସୁଛନ୍ତି, କାରଣ ଲୋକ ଯୋଉମାନେ ବୁଝି ଯାଇଛନ୍ତି, ଯୋଉମାନେ ବିକାଶକୁ ମୂଳ ମୁଦ୍ଦା କରିବାକୁ ଚାହୁଁଛନ୍ତି, ସେମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଜଏନ କରୁଛନ୍ତି, କାରଣ ମୋଦିଙ୍କ ଉପରେ ସମସ୍ତଙ୍କର ଆସ୍ଥା ବଢିଛି, ଘରେ ଘରେ ଆସ୍ଥା ବଢିଛି।
ଏହାରି ଭିତରେ ନଜର ରହିବ ଯେ ଏଇ ମିଶ୍ରଣ ପର୍ବ ବା ଏଇ ଉଭୟ ଦଳକୁ ଯେଉଁ ଷ୍ଟାର ମାନେ ଆସୁଛନ୍ତି, ଏମାନେ ଠିକ ରାଜନୀତିରେ ସେଇ ସଫଳତା ହାସଲ କରିବେ ଯେଉଁ କଥା ନେତାମାନେ ଟାର୍ଗେଟ ରଖିଥାନ୍ତି। ନିର୍ବାଚନ ସରିଗଲେ ପୁଣି ଥରେ ଆଉ ଗୋଟିଏ ନିର୍ବାଚନକୁ ଅପେକ୍ଷା କରାଯିବ ନାହିଁ। ଯେତେବେଳେ ପିଙ୍କି ପ୍ରଧାନ ହୁଅନ୍ତୁ କିମ୍ବା ଏଲିନା ହୁଅନ୍ତୁ, ଆପଣମାନଙ୍କୁ ନେଇ ଗୋଟିଏ ଆଲୋଚନା ହେବ। ସେଇ ଆଲୋଚନା ସେତେବେଳେ ମଧ୍ୟ ହେବ ଯେତେବେଳେ 2019 ନିର୍ବାଚନରେ ଆପଣମାନେ ଟିକେଟ ପାଇବେ ଏବଂ ଗୋଟିଏ ଫ୍ରଣ୍ଟକୁ ଆସି ଲଢ଼େଇ କରିବାକୁ ଉଦ୍ୟମ କରିବେ ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ ହେବାକୁ ଚାହିଁବେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଏଲିନା ଏବଂ ପିଙ୍କି, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।